ପ୍ରଶାସନକୁ ମାନୁନି ମାଟିମାଫିଆ। ଆରମ୍ଭ ହେଲା ମାଟିମାଫିଆଙ୍କ ରାଜ। ପ୍ରଶାସନକୁ ମାନୁନି ମାଟିମାଫିଆ। ଫତେପୁର, ଜଳଧରପୁର, ଜାମୁକଣ୍ଡ, ମିରିଗିଡ଼ିଆ ଗହୀରରୁ ଉଠିଛି ମାଟି। ନାପ୍ତା କମ୍ପାନୀକୁ ଚକ୍କା ଦେଖାଇ ହଜାର ହଜାର ଟ୍ରିପ୍ ହାଇୱା ଟ୍ରାକ୍ଟର ସାହାଯ୍ୟରେ ଉଠାଯାଉଛି ମାଟି। ନିଶବ୍ଦ ରାତିରେ ଆରମ୍ଭ ହୁଏ ମାଟି ମାଫିଆଙ୍କ ତାଣ୍ଡବ। କାହା ବାହୁବଳରେ ବଳିଆନ ମାଟି ମାଫିଆ? କେବେ ଗିରଫ ହେବେ ମାଟି ମାଫିଆ? ଦେଖନ୍ତୁ ଟିକେ ଏ ଦୃଶ୍ୟ, କିଭଳି ଜେସିବି ସାହାଯ୍ୟରେ ଉଠୁଛି ମାଟି। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ହାଇୱା। ଏଭଳି ମାଟି ମାଫିଆଙ୍କ କାର୍ଯ୍ୟ ଦେଖିବାକୁ ମିଳୁଛି କୁଜଙ୍ଗ ତହସିଲ ଅଧୀନ ଫତେପୁର, ପ୍ରତାପପୁର, ପୋଲେଇ, ମିରିଗିଡ଼ିଆ, ଜାମକଣ୍ଡ ଗହୀର ମଝିରୁ। ଗତକାଲି ନିଶବ୍ଦ ରାତିରେ ମାଟି ମାଫିଆମାନେ 10ରୁ 15 ହାଇୱା ସହ ଜେସିବି ସାହାଯ୍ୟରେ ଶହ ଶହ ମାଟି ଉଠାଇ ବିକ୍ରି କରୁଥିବା କହିଛନ୍ତି ବିକ୍ରମ କେଶରୀ ରାଉତରାୟ। 2025 ମସିହାରେ ପ୍ରଶାସନକୁ ନ ମାନି ହେବାକୁ ଥିବା ନାପ୍ତା ପ୍ରୋଜେକ୍ଟ ଗାହିରରୁ ହଜାର ହଜାର ଟ୍ରିପ୍ ମାଟି ହାଇୱା ଟ୍ରାକ୍ଟର ସାହାଯ୍ୟରେ ବିକ୍ରି କରିଛନ୍ତି ମାଟି ମାଫିଆ। ଗତକାଲିଠୁ ହେବାକୁ ଥିବା ସେଇ ନାପ୍ତା ପ୍ରୋଜେକ୍ଟ ଗହୀରରୁ ଆରମ୍ଭ ହୋଇଯାଇଛି ଚୋରା ମାଟି ଚାଲାଣ। କେବେ ଏହି ମାଟି ମାଫିଆଙ୍କ ବିରୋଧରେ ଜଗତସିଂହପୁର ଏସ୍ପି, କଲେକ୍ଟର ମହୋଦୟ ଦୃଢ଼ ପଦକ୍ଷେପ ନେବା ସହ ମାଟି ମାଫିଆଙ୍କୁ ଗିରଫ କରିବାକୁ ଅନୁରୋଧ କରିଛନ୍ତି ଫତେପୁର ସମିତି ସଭ୍ୟଙ୍କ ପ୍ରତିନିଧି ଇଞ୍ଜିନିୟର ବିକ୍ରମ କେଶରୀ ରାଉତରାୟ, ଯୁବ ସମାଜସେବୀ ପତିତ ପାବନ ବରାଳ ଓ ଚନ୍ଦ୍ରଶେଖର ଶତପଥୀ।
ବିକ୍ରମ କେଶରୀ ରାଉତରାୟ, ସମିତି ସଭ୍ୟ ପ୍ରତିନିଧି, ଫତେପୁର ପଞ୍ଚାୟତ।
ଏଇ ଯେଉଁ ଗତ 2 ଦିନ ହେଲା ଫତେପୁର ପଞ୍ଚାୟତରେ ଯେଉଁ ଚୋରା ମାଟି ଚାଲୁଛି ହାଇୱା ଆଉ ଜେସିବି ସାହାଯ୍ୟରେ, କ'ଣ କହିବେ?
ତାର ଆକ୍ଚୁଆଲି ଆମର ଇଡ଼କୋ ଅଧିଗ୍ରହଣ କରିଥିଲା ଯେଉଁ ଜମି, ତାକୁ ଆଇଓସିଏଲ୍କୁ ହ୍ୟାଣ୍ଡ ଓଭର କରିସାରିଛି। ଆମର 30% ଜମି ଅଧିଗ୍ରହଣ ହେଇଛି, ଆଉ 70% ବାକି ଅଛି, ଯେଉଁଟାକି ଚାଷୀ କମିଟି ମାନେ ଜିତିଥିଲେ ପ୍ରଥମ କେସ୍ରେ। ଗଭର୍ଣ୍ଣମେଣ୍ଟ ଯାଇଥିଲା ରିଭ୍ୟୁକୁ। ତ ତାପରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ହେଲା ପରେ କିଛି ଖଳ ପ୍ରକୃତିର ଲୋକଙ୍କୁ ଧରି, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ, 3 ମାସର ପ୍ରତିଶ୍ରୁତି ଦେଇ, ତାଙ୍କ ପଇସା ବଢ଼େଇବା କଥା କହି ନେଇ ଭୁବନେଶ୍ୱର ଗଲେ। ତାପରେ ଆସି ସେମାନେ ଛଳନା କରି ସଏଲ୍ ଟେଷ୍ଟ କଲେ। ତ ସେ ସଏଲ୍ ଟେଷ୍ଟ ହେଲା ପରେ ସେମାନେ ସେଟା କୋର୍ଟରେ ପ୍ରଡ୍ୟୁସ୍ କଲେ ଯେ କି ଆମେ ଅଲରେଡ଼ି ସଏଲ୍ ଟେଷ୍ଟ କରିସାରିଛୁ, ଆମକୁ ଅଧିଗ୍ରହଣ କରାହେଉ। ତ ଚାଷୀ ଭାଇମାନେ କେସ୍ରେ ହାରି ଯାଇଥିଲେ, ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟରେ ସେମାନଙ୍କର କେସ୍, ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଅନଜୁଡ଼ିସ୍ ଅଛି କେସ୍। ତ ଏବେ ଯେଉଁ ମାଟି ଉଠାଉଛନ୍ତି, ସେଇଟା ସମ୍ପଦ ସ୍ୱାଇଁଙ୍କ ନିଜ ସମ୍ପର୍କୀୟ ବନ୍ଧୁ ମାଟିର ସେ ସବ୍ ଟେଣ୍ଡର ଆଣିଛନ୍ତି ସେ କଣ୍ଟ୍ରାକ୍ଟରଠୁ। ତ ସେଠି କିଛି ଖଳ ପ୍ରକୃତିର ଲୋକ ଯେ ମାଟି ଉଠାଉଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। କୌଣସି ମତେ ତାଙ୍କୁ ମୁଠେ ମାଟି ଉଠାଇବାକୁ ଦିଆଯିବ ନାହିଁ ସେଠି।
ମାଟି ଉଠୁଛନ୍ତି?
ତାଙ୍କ ନାଁ ତ ଆମେ କହିପାରିବୁନୁ। ସେ ଯେଉଁ ଅଛନ୍ତି, ତ୍ରିଲୋଚନପୁରର ଗୋଟେ ଲୋକ ଅଛନ୍ତି, ଆଉ ଗୋଟେ ଗଣ୍ଡିପୁର ଲୋକ ଅଛନ୍ତି, ଆଉ ଗୋଟେ ଜଳଧରପୁର। ତାଙ୍କର ସେଠି ଗୁଣ୍ଠେ ଜମି ନାହିଁ। ଆଉ ଥିଲେ ଆମର ଯେଉଁ MP ଅଛନ୍ତି ବିଭୁ ପ୍ରସାଦ ତରାଇ, ସିଏ ଆମର ଏଇ ଆନ୍ଦୋଳନରୁ ସୃଷ୍ଟି ହେଇକରି MP ହେଇଛନ୍ତି। ସେ ବି ଏ ସଂଗଠନଟାକୁ ଦୁର୍ବଳ କରିବାକୁ ଚେଷ୍ଟା କଲେ, କିନ୍ତୁ ଲୋକ ଅଛନ୍ତି, ଲୋକ ଠିକ୍ ଟାଇମ୍ରେ ଜବାବ ଦେବେ। ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିନ୍ତ ଆର ଜବାବ ଦିଆଯିବ। ସେଟା ତ 2024-25 ହେଉଥିଲା, ଆପଣମାନେ ସେଟା ଜାଣିଛନ୍ତି ଯେ କି ମନ୍ତ୍ରୀଙ୍କ ନାଁ ନେଇ ସେମାନେ ମାଟି ଉଠାଉଥିଲେ। ସେଥିପାଇଁ ଯେ କି ସାଧାରଣ ଜନତା ବିରୋଧ କରିଥିଲେ ସତ୍ତ୍ୱେ ସେମାନେ ତାଙ୍କର ପ୍ରଶାସନିକ ଚାପ କଳରେ ତାକୁ ଚାପି ଦେଇଥିଲେ। ଆଜି ଯେଉଁ ମାଟି ଉଠିଥିଲା, ମୁଁ ଖବର ପାଇଛି, ଭିଜୁଆଲ୍ ସହ ଆମେ ତହସିଲଦାରଙ୍କୁ ପ୍ରଡ୍ୟୁସ୍ କରୁଛୁ। ଏଠି ଜଣେ ଭଲ ତହସିଲଦାର ଅଛନ୍ତି, ସିଏ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ବିକ୍ରମ ଆପଣ ରୁହନ୍ତୁ, କୌଣସି ମତେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ବି କମ୍ପାନୀକି ବିରୋଧ କରୁନା, କମ୍ପାନୀକି ସପୋର୍ଟ କରୁଛୁ। ଆମକୁ ଆମର ଆଶା ଭରସା ପ୍ରଶାସନ ଆମକୁ ପୂର୍ଣ୍ଣ ସମର୍ଥନ କରିବ। ଏଠି ବି ଜଣେ ଯିଏ ଅଛନ୍ତି ଜିଲ୍ଲାପାଳ ମହୋଦୟ, ସେ ବହୁତ ଭଲ ଲୋକ, ସେ ଆମକୁ ପ୍ରତିଶ୍ରୁତି ଦେଇସାରିଛନ୍ତି, ଏଠି ଆମକୁ ପୂର୍ଣ୍ଣ ସମର୍ଥନ ଚାଷୀ କମିଟି ବାଲାଙ୍କୁ କରିବେ ବୋଲି।
ତାଙ୍କର ରହିବ।
ଏସ୍ପିଙ୍କୁ ବି ଜଣା ସରିଛି, ସେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇସାରିଛନ୍ତି। ଏସ୍ପି, କଲେକ୍ଟର ଆଉ ଆମର ଯିଏ ଅଛନ୍ତି ତହସିଲଦାର, ବହୁତ ଭଲ ଲୋକ ଅଛନ୍ତି, ସେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି, ନିଶ୍ଚିନ୍ତ ଆମର ତାଙ୍କ ଉପରେ ଆଶା ଭରସା ଅଛି, ସେ ଆମକୁ ଏ ସହଯୋଗ କରିବେ।
ମାଟି ମାଫିଆ ଗିରଫ ହେବେ ଆଉ ତାଙ୍କ ଗାଡ଼ି ଗୁଡ଼ା ସବୁ ସିଜ୍ ହେଇପାରିବ?
ନିଶ୍ଚିନ୍ତ ଗାଡ଼ି ଗିରଫ ହେବ। ମାଟି ମାଫିଆ ସେମାନେ ଆର ବର୍ଷ ଯେଉଁ ମାଟି ବି ପକେଇଛନ୍ତି, ବିନା ରୟାଲ୍ଟିରେ ପକେଇଛନ୍ତି, ତା ଉପରେ ଭ୍ୟାଲୁଏସନ୍ ବି କରାହେବ। ଆମକୁ ତହସିଲଦାର ପ୍ରତିଶ୍ରୁତି ଦେଇସାରିଛନ୍ତି। ସେ ଯେଉଁ ମାଟି ପଡ଼ିଛି ଯେତିକି, ସେ ତାର ବି ଭ୍ୟାଲୁଏସନ୍ କରାହେଇକରି ସେ ମାଟି କଣ୍ଟ୍ରାକ୍ଟର ଉପରେ ସେ ଆମର ଯେଉଁଟା ରୟାଲ୍ଟି ଅଛି ଭିଡ଼ାଯିବ।
ଧନ୍ୟବାଦ।
ମୋ ନାଁ ପତବନ ବଳ, ଜଣେ ଯୁବ ସମାଜସେବୀ।
କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ରହିଛି ଆଜ୍ଞା, ଆମର ବିଗତ 2025ରେ ଯେଉଁଭଳି ମାଟି ମାଫିଆଙ୍କ ଆତଙ୍କରାଜ ଚାଲିଥିଲା, ନ କହିବା ଭଲ। ଆଉ ଆମର ଏବେ 2026 ମସିହାରେ ବି ବିଗତ କାଲି ଯେଉଁଭଳି ରାତି ଅଧରେ ମାଟି ମାଫିଆମାନେ ହାଇୱା ଲଗେଇ, ତିନି ଗୋଟି ଚେନ୍ ପୁଲି ଲଗେଇ ଏଠି ଶହ ଶହ ଟ୍ରିପ୍ ମାଟି ରାତିରେ ଚୋରାଚାଲାଣ ମଧ୍ୟ କରୁଛନ୍ତି। ଏଠି ଆମର ଯେଉଁ ଜିଲ୍ଲା ଏସ୍ପି ମହାଶୟ ଯେଉଁଙ୍କର ଯେଉଁ ଅଛି ଦକ୍ଷତା, ମାନେ ନ କହିବା ବି ଭଲ। ସେ ଦେଖନ୍ତୁ, ତାଙ୍କର ସେ ଯେଉଁ ମାଟି ମାଫିଆ ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ ବା ତେଲ ମାଫିଆ ଉପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆମର ବି ମଧ୍ୟ ତାଙ୍କ ଉପରେ ବିଶ୍ୱାସ ଏବଂ ଭରସା ଅଛି। ସେ ସୁନିଶ୍ଚିତ ଆମର ଯେଉଁ ଫତେପୁର, ପ୍ରତାପପୁର, ଗହିରରୁ ଯେଉଁଭଳି ମାଟି ମାଫିଆମାନେ ରାତି ଅଧରେ ମାଟି ଚୋରାଚାଲାଣ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନେବା ସହିତ ସେମାନଙ୍କୁ ମଧ୍ୟ ଗିରଫ କରିବେ ବୋଲି ମୋର ବିଶ୍ୱାସ ମଧ୍ୟ ଅଛି। ପୁଣି ଥରେ ଅନୁରୋଧ କରୁଛି ଆମର ଜଗତସିଂହପୁର ଏସ୍ପି ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ, ଏଠି ଯେଉଁ ଫତେପୁର, ପ୍ରତାପପୁର ଗହିରରେ ଯେଉଁଭଳି ମାଟି ଗାଡ଼ି ଚାଲିଛି ହାଇବା ଏବଂ ଚେନପୁଲିକି ଯେଉଁ ସାହାଯ୍ୟରେ, ସେ ତାଙ୍କୁ ସିଜ୍ କରିବା ସହିତ ମାଟି ମାଫିଆଙ୍କୁ ମଧ୍ୟ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।